ସନାତନ ଧର୍ମରେ ଅପରାଜିତାର ନୀଳ ଫୁଲକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ଫୁଲ ଭଗବାନ ବିଷ୍ଣୁଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଏବଂ ଜଣେ ବ୍ୟକ୍ତିର ଇଏ ପ୍ରତ୍ୟେକ ଇଚ୍ଛାକୁ ପୂରଣ କରେ। ସନାତନ ଧର୍ମରେ ପ୍ରକୃତି ଏବଂ ସବୁଜତାକୁ ବହୁତ ଗୁରୁତ୍ୱ ଦିଆଯାଇଛି। ହିନ୍ଦୁ ଧାର୍ମିକ ଶାସ୍ତ୍ରରେ ଏପରି ଉଦ୍ଭିଦ ଏବଂ ଫୁଲ ଅଛି ଯାହାକୁ ଲଗାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏପରି ଗୋଟିଏ ଫୁଲ ହେଉଛି ଅପରାଜିତା ଫୁଲ। ବିଶ୍ୱାସ କରାଯାଏ ଯେ ଏହି ଫୁଲ ଭଗବାନ ବିଷ୍ଣୁ ଓ ଶନିଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଯଦି ଗ୍ରହମାନେ ଅସୁବିଧା, ଆର୍ଥିକ ସଙ୍କଟ କିମ୍ବା ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ତୁମ ଘରେ ଅପରାଜିତା ଫୁଲ ଲଗାଇବା ଉଚିତ। ଏହାପରେ ତୁମର ଭାଗ୍ୟ ଉଜ୍ଜଳ ହେବାକୁ ଅଧିକ ସମୟ ଲାଗିବ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ଫୁଲ ରୋପଣ ବା ଲଗାଇବାର ଲାଭ କ'ଣ। ଶାସ୍ତ୍ର ଅନୁଯାୟୀ ଯେଉଁ ଘରେ ଆର୍ଥିକ ସଙ୍କଟ ଦେଖାଯାଏ, କଠିନ ପରିଶ୍ରମ ପରେ ମଧ୍ୟ ଟଙ୍କା କଦାପି ହାତରେ ରହେ ନାହିଁ, ସେମାନେ ଅପରାଜିତା ଫୁଲର ପ୍ରତିକାର ନେବା ନିହାତି ଉଚିତ। ତେଣୁ ସେଥିପାଇଁ ପ୍ରତି ସୋମବାର ଦିନ ସତେଜ ଅପରାଜିତା ଫୁଲକୁ ପ୍ରବାହିତ ନଦୀ କିମ୍ବା କେନାଲରେ ଭସେଇବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଦ୍ୱାରା ଆର୍ଥିକ ସଙ୍କଟ ସବୁଦିନ ପାଇଁ ଦୂର ହୋଇଯାଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯଦି କୌଣସି ବ୍ୟକ୍ତିର ମନସ୍କାମନା ଲକ୍ଷେ ଚେଷ୍ଟା ପରେ ବି ପୂରଣ ହୋଇପାରୁନଥାଏ, ତେବେ ଏହି ପରିସ୍ଥିତିରେ ଅପରାଜିତା ଫୁଲର ବ୍ୟବହାର କରିବା ଫାଇଦା ହୋଇଥାଏ। ତାଙ୍କୁ ଅପରାଜିତା ଫୁଲର ମାଳା ବନେଇ ମା ଦୁର୍ଗା ଏବଂ ଭଗବାନ ଶିବଙ୍କ ଏବଂ ବିଷ୍ଣୁଙ୍କୁ ଅର୍ପଣ କରିବା ଦ୍ୱାରା ତାଙ୍କର ଖୁବ୍ ଜଲ୍ଦି ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଯଦି ଆପଣ ବିବାହକୁ ନେଇ କୌଣସି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବା ଆପଣଙ୍କର ବିବାହ ହୋଇପାରୁନାହିଁ, ସେହି କ୍ଷେତ୍ରରେ ଏହି ଫୁଲ ରାମବାଣ ସଦୃଶ। ସର୍ବପ୍ରଥମେ ଆପଣ ସୁନସାନ ବା ନିଛାଟିଆ ଜାଗାଟିଏ ବାଛନ୍ତୁ। ଏହାପରେ କୌଣସି କାଠ ଉପକରଣ ସାହାଯ୍ୟରେ ସେ ମାଟିକି ଖୋଳନ୍ତୁ। ତାପରେ ସେହି ଖୋଳା ଯାଇଥିବା ମାଟିରେ କିଛି ଅପରାଜିତା ଫୁଲକୁ କବର ଦିଅନ୍ତୁ। ବିଶ୍ୱାସ କରାଯାଏ ଯେ ଏହି ଉପାୟ ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ ଓ ଦୂର ହୋଇଥାଏ। ବିଭିନ୍ନ ପ୍ରକାର ବିବାହ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଏହିଥିରେ ଦୂର ହୋଇଥାଏ। ଯଦି ଆପଣଙ୍କ ଘରେ ସଦାସର୍ବଦା କୌଣସି କଥାକୁ ନେଇ କିଛି ବିବାଦ ହେବାର ଲାଗି ରହୁଛି, ଏହି ପରିସ୍ଥିତିରେ ବେଳେବେଳେ ଅନେକ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଏ। କିନ୍ତୁ ଆପଣଙ୍କର ଏମିତି ପରିସ୍ଥିତି କେବେ ନ ଆସୁ, ସେଥିରୁ ବଞ୍ଚିବା ପାଇଁ ଏହି ଫୁଲକୁ ପ୍ରତ୍ୟେକ ଶନିବାର ଦିନ ଭଗବାନ ଶନିଦେବଙ୍କୁ ଅର୍ପଣ କରନ୍ତୁ, ଯାହାଦ୍ୱାରା ଜୀବନର ସବୁ ସମସ୍ୟା ଅନ୍ତ ଘଟିଥାଏ। ଯଦି ଆପଣଙ୍କ ପାଖରେ ସର୍ବଦା ଧନର ଅଭାବ ଦେଖାଦେଉଛି, ତେବେ ଏହି ଫୁଲକୁ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ ଅର୍ପଣ କରିବା ଦ୍ୱାରା ସେଥିରୁ କିଛି ଫୁଲ ଉଠାଇ ନିଜ ଟ୍ରେଜେରୀ କିମ୍ବା ପର୍ସରେ ରଖନ୍ତୁ। ତାପରେ ଏହାର ଚମତ୍କାର ଆପଣ ଦେଖିପାରିବେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର। ଏହା ବ୍ୟତୀତ ଯଦି ଆପଣମାନେ କୌଣସି ସ୍ୱପ୍ନର ଅର୍ଥ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ ଶୁଭ ଅଶୁଭ ବିଷୟରେ ଆପଣମାନେ ଜାଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଏହାର ଉତ୍ତର ପହଞ୍ଚାଇବି। ରହିଲି, ନମସ୍କାର।